ପ୍ରତ୍ୟେକର ଆରମ୍ଭ ଯେମିତି ଅଛି, ଶେଷ ମଧ୍ୟ ସେମିତି ଅଛି। ଠିକ୍ ସେମିତି ପ୍ରଭୁ ଲକ୍ଷ୍ମଣଜୀଉଙ୍କର ଦୋଳଯାତ୍ରା ଫଗୁ ଦଶମୀ ଠାରୁ ଆରମ୍ଭ ହୋଇଥିଲା ଏବଂ ପଞ୍ଚୁଦୋଳ ବାସି ଶେଷ ହୋଇଛି। ପ୍ରଭୁ ଶେଷ ମେଲଣ ଇଚ୍ଛାପୁର ସ୍ଥିତ ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିରରେ ଶେଷ କରି ଆଜି ଘର ବାହୁଡ଼ା କରିଛନ୍ତି। ତାଙ୍କୁ ଦେଖିବା ପାଇଁ ହଜାର ହଜାର ଭକ୍ତ ତାଙ୍କ ବଡ଼ଦାଣ୍ଡରେ ଆସି ଉପସ୍ଥିତ ଅଛନ୍ତି। ପ୍ରଭୁଙ୍କୁ ଦୋଳ ବିମାନରେ ଦେଖିବା ପୁଣି ଏକ ବରଷ ଲାଗିଯିବ। ସେଥିପାଇଁ ସମସ୍ତେ ପ୍ରଭୁଙ୍କ କୃପା ଲାଭ କରିବା ପାଇଁ ଆଜି ବାଲିପାଟଣା ସ୍ଥିତ ଲକ୍ଷ୍ମଣଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ହୋଇଛନ୍ତି। ଦେଖନ୍ତୁ କିପରି ପ୍ରଭୁଙ୍କୁ ଧୂପ, ଦୀପ ଏବଂ ବାଦ୍ୟଯନ୍ତ୍ର ସାହାଯ୍ୟରେ ଘରକୁ ପାଛୋଟି ନେଉଛନ୍ତି ଲୋକମାନେ। ଆସନ୍ତୁ ସେହି ଦୃଶ୍ୟକୁ କିଛି ଉପଭୋଗ କରିବା।
ରଘୁନାଥଜୀ ଥିଲେ, ସେ I ଅପେକ୍ଷା କରିଥିଲେ ନାଇଁ, ଆସିବାରୁ ସାଙ୍ଗ ହେଇଯିବେ। ଯାହା ବଢ଼ିଆ ଜିନିଷଟା।
ଗଉଡ଼ ପୁଅ।
ଅନେଇକି ସ୍ମାଇଲ୍ ଦେଇଦେବୁ। ଆଗଟା ଟିକେ।